ମାନେ ଯେତେବେଳେ ବନ୍ୟା ହେଉଥିଲା, ସେତେବେଳେ ତାର ଲାଳ ବୋହିଲାଣି, କେମିତି କ'ଣ ଖାଇବ? ମୋର ବି ଲାଳ ପଳେଇ। ମାନେ ଏତେ ଜୋରସୋର ଆଜି ଖରା ହେଉଛି, କୁକୁରଟା ସବୁ ପାଣିରେ ଗଡ଼ିକି କ'ଣ ହେଉଛନ୍ତି। ଚାଉମିନ ହବ।
ଗୋଟେ ପଇଲା ଯେ ସିଏ ଏପଟ ସେପଟ କାଟିଲା, ମତେ ଡର ଲାଗିଲା।
ଦେଖେ ଦେଖେ ଦେଖେ।
ମୁଁ କହିଲି ଥାଉ, ଘରେ ଗଲେ ଟୁଙ୍ଗୁ ପାଖରେ କଟା।
ମାନେ ଖାଲି ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲାଣି 5ଟା ପାଖାପାଖି, ଆଉ ଏତେ ପରିମାଣରେ ଗ୍ରୀଷ୍ମ ପ୍ରବାହ ହେଉଛି, ଖରା ଏତେ ଜୋରସୋର ବଢ଼ିଯାଉଛି, ଅସହାୟ ଖରା ହେଉଛି। ସାଙ୍ଗମାନେ, ଆମେ ତ ମଣିଷ, ଆମକୁ ବି ଖରା କାଟୁଛି, କିନ୍ତୁ ପଶୁ ପକ୍ଷୀମାନଙ୍କୁ ମଧ୍ୟ ଖରା କାଟୁଛି। ଆଜି ସାଙ୍ଗମାନେ ଡ୍ୟୁଟିରୁ ଫେରିବା ସମୟରେ ବହୁତ ସୁନ୍ଦର ଦୃଶ୍ୟଟିଏ ଦେଖିଲି, ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ଟି ଦେଖାଉଛି ଯେ କି କେମିତି କୁକୁର ଛୁଆମାନେ ପାଣିରେ ଟିକେ ଗଡ଼ି ଯାଉଛନ୍ତି, ସେ ନର୍ଦ୍ଦମା ପାଣିରେ ପୁଣି ଆସି ଖେଳୁଛନ୍ତି, କାରଣ ଖରା ଏତେ ଜୋରସୋର ବଢ଼ିଯାଇଛି, ସହି ବି ହେଉନାହିଁ। ସାଙ୍ଗମାନେ ଦେଖନ୍ତୁ, 5ଟା 30 ହେଲାଣି, ଆଉ ସୂର୍ଯ୍ୟଙ୍କର ମାନେ ପ୍ରକୋପ କେତେ ରହିଛି ଦେଖନ୍ତୁ, କେତେ ଜୋରସୋର ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି। ଏବେ ବି ସାଙ୍ଗମାନେ କ'ଣ ହେଉଛି ନା ଗରମ ବହୁତ ଜୋରସୋର ଲାଗୁଛି। ଆଉ ସାଙ୍ଗମାନେ, ବ୍ଲଗ୍ଟି ଏଇଠୁ ଆରମ୍ଭ ହେଲା, ଆଗକୁ କ'ଣ ହେଉଛି ଆମେ ଦେଖିବା। ଦେଖନ୍ତୁ ମୋ ବୋଉର କ'ଣ ଟେନସନ୍ ଅଛି, ଚେୟାର ପକେଇକି ପବନ ଖାଉଛି, ଦେଶୀ ପବନ ବହୁତ ଖାଉଛି। ଯେଉଁମାନେ ବାହାରେ ରହୁଛନ୍ତି, ସହରରେ ତ ଉତ୍ତାପ ଆହୁରି ଅଧିକା, ତ ଗାଁରେ ଅଛୁ, ଗଛ ଛାଇ ପଡ଼ିଛି, ଆରାମସେ ବସୁଛୁ, କିଛି ଟେନସନ୍ ନାହିଁ। ଆଉ ସୁଲସୁଲିଆ ପବନ ସାଙ୍ଗମାନେ ଦେଖନ୍ତୁ, କେତେ ଆରାମ ସୁଲସୁଲିଆ ପବନ ଦେଉଛି, ବହୁତ ସୁଲସୁଲିଆ ପବନ ଏନ୍ଜୟ କରୁଛି। ଆଉ ମିଥୁନ କୁଆଡ଼େ ରେଡ଼ି ହେଇକି ବାଡ଼ି ଫାଡ଼ି ଧରିକି ଏଁ?
ବାଡେଇବାକୁ ଆଇଛି। ତମକୁ ବାଡେଇବାକୁ ଆଇଛି। କେତେବେଳେ ସବୁ କହିଲେ ବାହାରିବାକୁ, ଆମେ ଯାଇକି ବୁଲିକି ଖାଇ ପିଇକି ଆସିବା ବୋଲି, ଇଏ ଗଲା ବୁଲୁଛନ୍ତି ବିଲ।
ଲୋ, କ'ଣ କହୁଛି, ବୁଲିକି ଖାଇ ପିଇକି ଆସିବାକୁ?
ହଁ, କଣ ଜଳଖିଆ।
ଆମେ କ'ଣ ଏମିତି ଖାଲି ବୁଲିକି ଖାଇ ପିଇକି ଆସୁଥିବା?
ହୁଁ।
ଏଁ?
ହୁଁ।
ଆଉ ତୋର ଏଇଟା ଭଲ ହେଇଗଲା?
ହଁ, କମିଗଲା।
ଏଁ?
ହୁଁ।
ବୋଉର ସାଙ୍ଗମାନେ ଅବସ୍ଥା ଖରାପ, ଗରମ ଗରମ ହେଇଯାଇଛି ନାଇଁ?
ଏଟା ଗରମ।
ଆଉ ଯିବା ତାହେଲେ ମିଥୁନ, ଯିବା। ଆଉ ତୁ ଗୋଟେ କ୍ରିକେଟ ଷ୍ଟାର ହେଇଯିବୁ ଆଉ।
ମନେ ପଡ଼ିବ ଛୋଟବେଳେ ଖେଳିଲା ବେଳେ, ଆଉ କଣ ସେ ଟାଇମ୍ ଅଛି?
ନା, ସେଟା ବି ନାହିଁ, ସେ ଯୁଗ ବି ନାହିଁ ନା।
ଏଜ୍ ବଢିଲା।
ଏଜ୍ ବଢ଼ିଲା ନା।
ସମୟ ଚେଞ୍ଜ ହେଲା।
ସମୟ ବଢ଼ି ଚାଲିଛି, ବୟସ ବଢ଼ି ଚାଲିଛି, ଚୁଟି ଝଡ଼ି ଚାଲିଛି, ସବୁ ଚାଲିଛି ନା। ମାନେ ଆମେ ଆସି ପହଞ୍ଚିଗଲୁ କାକଟପୁର ବ୍ରିଜ୍ ଉପରେ।
ବ୍ରିଜ୍।
ତାହେଲେ ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ, ଓଃ, ଏଇ ଦୃଶ୍ୟ ତ ଅଲଗା ପ୍ରକାର।
ତଳକୁ ଗଲା ମୁଣ୍ଡ ବୁଲଉଛି।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗାଈ ଗୁଡ଼ା ଚରୁଛନ୍ତି। କ'ଣ ତଳୁ ମୁଣ୍ଡ ବୁଲଉଛି?
ମୁଣ୍ଡ ବୁଲଉଛି।
କାହିଁକି?
ଛାତି ପଡ଼ିଯିବ।
ପାଣି ଅଛି ନା?
ପଡ଼ିଗଲେ ସିନା ଫଟୋ ନା।
ଆଁ?
ପଡ଼ିଗଲେ ଫଟୋ।
ଫଟୋ ହେଇଯିବ।
ମାନେ କିଛି ନଥିବ।
ଏ ଯୋଉ ଗରମ ହଉଥିଲା, ଯୋଉ ସୁଲସୁଲିଆ ପବନ ଦଉଛି, ମଜା ଲାଗୁଛି ଏଠି ନା?
ସୁଲସୁଲିଆ ପବନ ଦଉଛି, ଆଉ ଯୋଉ ପାଣିରେ ଯୋଉ ଥଣ୍ଡା ହାୱା ଆସୁଛି, ଯୋଉ ଦେହରେ ବାଜୁଛି।
ଆହୁରି ପାଣି ଥିଲେ ଆହୁରି ମଜା ଲାଗିଥାନ୍ତା ନାଇଁ? ଆଉ ପାଣି ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ବର୍ଷା ଦିନ ତ ପାଣି ହେଇଯିବ।
ଆଁ?
ବର୍ଷା ଦିନ ମନେ ଅଛି ଆମେ ଆଇଥିଲେ ଏଇଠିକି?
ହଁ ସାଙ୍ଗମାନେ, ଏଇ କୁଶଭଦ୍ରା ନଈକୁ ବର୍ଷା ଦିନେ ଆମେ ମାଛ ଧରିବାକୁ ଆସିଥିଲୁ, ସେଇ ଜାଗାରେ ମୁଁ ପଡ଼ିଥିଲି ନାଇଁ, ଇଏ ପୁରା ମାନେ ପୁରା ଭରି ଯାଇଥିଲା ପାଣି। ଆଉ ମଜାଦାର ଦୃଶ୍ୟ, ମୁଁ ଆଇ ବଟନରେ ଆପଣଙ୍କୁ ଲିଙ୍କଟା ଦେବି, ଦେଖିବେ ଆପଣ ଭିଡ଼ିଓଟି, ମଜା ଲାଗିବ। ଆଉ ବର୍ତ୍ତମାନ ସାଙ୍ଗମାନେ କାକଟପୁର ବ୍ରିଜ୍ ଉପରେ ଆମେ ଅଛୁ, ମିଥୁନ ମୁଁ। ମିଥୁନ କହିଲା ସନ୍ଧ୍ୟାବେଳେ ଯିବା, କ'ଣ ଟିକେ ଖାଇ ପିଇକି ଆସିବା ଗୋଟେ ନୂଆ ଜାଗାରେ। ଆଉ ବର୍ତ୍ତମାନ ଆମେ ଆସିଛୁ, କୁଆଡ଼େ ଗୋଟେ ଯାଉଛୁ, ଖାଇ ପିଇକି ଆସିବୁ ଆଉ, ନା କ'ଣ ମିଥୁନ?
ହଁ, ଦେଖିଲା ନଈରେ ଏମିତି ଦିନ ଥିଲା ପୁରା ଫୁଲ ପାଣି ଥିଲା, ଏମିତି ଦିନ ଅଛି କିନ୍ତୁ ପାଣି ନାହିଁ।
ପାଣି ଟୋଟାଲ ନାହିଁ। ନାଇଁ ନାଇଁ, ସେ ଆଗରେ ଅଳ୍ପ ଟିକେ ଟିକେ ପାଣି ଅଛି ନାଇଁ?
ଇଏ କ'ଣ ପାଣି ପାଣିରେ ଲେଖା?
ଯାହା ହେଲେ ପାଣି ନା ଆଉ।
ପାଣି ଥିଲା ଏ ଯାଏ ନା, ପଡ଼ିଗଲା ପରେ ତମ ଉପରେ ମାନେ 4-5 ପୁରୁଷ ପାଣି।
ହଉ ଯିବା ତାହେଲେ, କ'ଣ ଖାଇବା?
ଚାଲ।
ଚାଲ। ଖମଙ୍ଗ ବଜାରରେ ଗୋଟେ ନୂଆ ଦୋକାନଟା ଖୋଲିଛି, ଏଇଠି ଯାଇ ପଚାରିବା କ'ଣ ଖାଇକି ଯିବା। ରେଡ୍ ଚିଲି ଯିବା ତାହେଲେ, ଚାଲ। ଭାଇନା, କ'ଣ ରୋଲ୍ ଆଉ ଚାଉମିନ ହେବ? ମିଥୁନ, କ'ଣ ଖାଇବା? ରୋଲ୍ ଗୋଟେ ଭାଇଙ୍କଠୁ ଖାଇବା ନାଇଁ?
ରୋଲ୍ କେତେ କ'ଣ ରହୁଛି? ରୋଲ୍ ଗୋଟେ?
ହଁ, ଦୁଇଟା ରୋଲ୍, ଦୁଇଟା ରୋଲ୍। ଭାଇଙ୍କର ଗୋଟେ ନୂଆ ଦୋକାନଟା, ଟେଷ୍ଟ କରିବା କ'ଣ କେମିତି ରହୁଛି ଆଉ। ନାଇଁ ନାଇଁ, ଭାଇ ଦୋକାନ କେତେ ଦିନ ହେଲାଣି? 4 ମାସ। ଆମେ କିନ୍ତୁ ପ୍ରଥମ ଆଇଲୁ ଆଉ।
4 ମାସ ତ ନୂଆ।
4 ମାସ ନୂଆ। ଭାଇ ଗୋଟେ ବନାନ୍ତୁ, ଖାଇକି ଯିବା ଆଉ କ'ଣ କେମିତି ଲାଗୁଛି ଆଉ। ଭାଇଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଛି, ଜାଗା ପୁରା ସଫା ଅଛି ନାଇଁ? ଦେଖିବା କ'ଣ କେମିତି ହେଉଛି।
ଟେଷ୍ଟଟା ନେବା।
ଟେଷ୍ଟଟା ନେବା ନାଇଁ? ରେଡ଼ି।
ଶୁଣୁ, ତିଆରି ହେଲା ବେଳକୁ ତୋର କ'ଣ ଲାଳ ବୋହିଲାଣି? ଟିକେ ୱେଟ୍ କର।
ଭୋକ କଲେ।
ସେ କଲର୍ ଦେଖିକି ଭୋକ କଲାଣି ନାଇଁ? ରେଡ଼ି, ବସିଯା ସେଠି। ମୋର ନାହିଁ, ତୁ ଦେଖେଇବୁ, ମୋର ଆସିଛି ଆପରେ, ବ୍ୟସ୍ତ ନାହିଁ। ଖାଇଦେ ତୁ। ସାଙ୍ଗମାନେ, ଫାଇନାଲି ରୋଲ୍ ଆସି ପାଖରେ ପହଞ୍ଚି ଯାଇଛି। ଆଉ ଭାଇ ମାନେ ବନେଇଛନ୍ତି ଗୋଟେ ଅଲଗା ପ୍ରକାର, ପୁରା ଧ୍ୟାନର ସହିତ ବନେଇଛି। ଆଉ ଟେଷ୍ଟ କ'ଣ କେମିତି ଲାଗୁଛି ଦେଖିବା। ଆଉ ଦେଖନ୍ତୁ, ଖା।
ଦେଖିକି ଜାଣିପାରୁଥିବ କେମିତି ହେଇଥିବ।
ଜଷ୍ଟ ଖା ଖା, କେମିତି କ'ଣ ଲାଗୁଛି ଆଉ କ'ଣ। ମିଥୁନ ସାଙ୍ଗମାନେ ମାନେ ଯେତେବେଳେ ବନିଆ ହେଉଥିଲା ସେତେବେଳେ ତାର ଲାଳ ବୋହିଲାଣି, କେମିତି କ'ଣ ଖାଇବ? ମୋର ବି ଲାଳ ପଳେଇ ଆସିଲାଣି।
ଓ ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛି। ରେଡ଼ି? ଭାଇ ଗୋଟେ ବନେଇଛନ୍ତି ଧ୍ୟାନରେ ପୁରା।
ଖାଇକି ଟେଷ୍ଟ କରା।
ମୁଁ ସାଙ୍ଗମାନେ ଖାଇ କ'ଣ କେମିତି ଲାଗୁଛି ଦେଖିବା। ସେମାନେ ଯେଉଁ ଚିକେନ୍ ପିସ୍ ଭାଇ ଦେଇଛନ୍ତି ପୁରା ଅଲଗା ପ୍ରକାର, ଆଉ ଯେଉଁ କଞ୍ଚା ପିଆଜର କମ୍ବିନେସନ୍ଟା କରିଛନ୍ତି, ସସ୍ ବେଶୀ ଦେଇନାହାନ୍ତି, କିନ୍ତୁ ସେ ଯେଉଁ ମରିଚ ଫରିଚ ଯେଉଁ ମିକ୍ସ କରିଛନ୍ତି ସେଇଟା ବଢ଼ିଆ ଲାଗୁଛି ନା? ମରିଚର ଯେଉଁ ବାସ୍ନାଟା ଆସୁଛି ଗୋଟେ ଅଲଗା ପ୍ରକାର ଆସୁଛି, ଗୋଟେ ୟୁନିକ୍ ଖାଇବା। ଆଉ ସାଙ୍ଗମାନେ, ଆମର ବି ପାଖାପାଖି ବି ଯଦି ଭାଇମାନେ ରହୁଛନ୍ତି, ନିଶ୍ଚିତ ଆସନ୍ତୁ, ଗୋଟେ ଟେଷ୍ଟ କରି ଯାଆନ୍ତୁ, ଗୋଟେ ଅଲଗା ପ୍ରକାର ନିଶ୍ଚିତ ଭାବରେ ଲାଗିବ ଟେଷ୍ଟ, ଗୋଟେ ନିଆରା ନାଇଁ? ଆଉ ଭାଇଙ୍କର ନିଟ୍ ଆଣ୍ଡ କ୍ଲିନ୍ ବି ବହୁତ ବଢ଼ିଆ ଅଛି। ଆଉ ସାଙ୍ଗମାନେ, ମୁଁ ଏଟା ଖାଇଦିଆ ଆଗ, ତାପରେ ଯେଉଁ କଥା ଆଉ।
ଦିଥର ଖାଇକି ସବୁ ଭଲ ପ୍ରକାର ଲାଗୁଛି, ତମେ ଖାଇନ ଯାଏ।
ଭିଡ଼ି ଦେବି।
ପାଟିରେ ଜାଗା ହଉନି।
ଟେଷ୍ଟଟା ଜବରଦସ୍ତ ଥିଲା। ଆଉ ନେକ୍ସଟ ଟାଇମ୍ ଆସିବୁ, ଆଉ ମୋ ସବସ୍କ୍ରାଇବର ମାନେ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସିବେ। ଆଉ ଆସୁ ତାହେଲେ। ହଉ ସାଙ୍ଗମାନେ, ଖାଇବା କମ୍ପ୍ଲିଟ୍। ଆଉ ମିଥୁନ ପୁରା ବହୁତ ଶାନ୍ତି ଆଜି, ବହୁତ ଦିନ ପରେ ସେ କହୁଛି ଗୋଟେ ଶାନ୍ତି ଜାଗାରେ ମଣିଷ ଖାଇଲା। ମିଥୁନ, କ'ଣ କହୁଛୁ?
ବାহ, କୁହନି କୁହନି।
ବଢ଼ିଆ ଲାଗିଲା।
ଦିଥର ଲସ୍ରେ ପଡ଼ିଥିଲି ଆଜି।
ଆଉ ସାଙ୍ଗମାନେ, ଏଇ ଯେଉଁ ଲୋକେସନଟା ଖମଙ୍ଗ ବଜାର ରହିଛି, ଦେଖନ୍ତୁ, ଏପଟକୁ ଆମେ ଯେଉଁ ଭୁବନେଶ୍ୱରରୁ ଆସୁଛେ, ଏଇଠି କ'ଣ ଅଛି ନା ଟିକେ ଭିତରକୁ ଦୋକାନଟି ଅଛି। ଏଇ ଜାଗାରେ ଦୋକାନଟି ଅଛି, ଟିକେ ଭିତରକୁ ରହି ଜଣା ପଡ଼ୁନି, କିନ୍ତୁ ହୋର୍ଡ଼ିଂରୁ ଆପଣ ଦେଖି ଜାଣିପାରିବେ। ଆଉ ଏଇଠି ଅଛି ଦୋକାନଟା।
ଛୋଟ ଦୋକାନ।
ହଁ, ଟେଷ୍ଟ ବଢ଼ିଆ ନାଇଁ? ଯିବା ତାହେଲେ, ଚାଲ।
ଚାଲ।
ଦେଖନ୍ତୁ ସୋମୁ କେଉଁ ଅବସ୍ଥାରେ ଶୋଇଛି, କ'ଣ ଏତେ ବାଧା ଆଁ?
ବାଧା ନୁହଁ।
ଆଉ?
ଏ ମା ପାଖରେ ଏଇ ଯୋଉ ପବନ ସୁଲସୁଲିଆ ଦଉଛି।
ଓହୋ, ଆଜି କୁଆଡ଼େ ଦିନ ସାରା ଯାଇଥିଲ?
ଆଜି ଗୋଟେ ଯାଇଥିଲି ଗୋଟେ ତୁଠୁକୁ।
ତୁଠୁ ମାଉସୀ?
ହଁ।
ଆଚ୍ଛା, ସେଇଠୁ କାମ ସାରିକି ଆଇଲ?
କାମ ସାରି ଆସିକି ଅଡ଼ଶପୁର ଯାଇକି ଆସିକି ଦେଖୁନ ଚୁଟି କାଟିବି ବାରିକ ଗୋଟେ ପଇଲା ଯେ ସିଏ ଏପଟ ସେପଟ କାଟିଲା, ମତେ ଡର ଲାଗିଲା।
ଦେଖେ, ଦେଖେ, ଦେଖେ।
ମୁଁ କହିଲି ଥାଉ, ଘରେ ଗଲେ ଟୁଙ୍ଗୁ ପାଖରେ କଟା।
ମାନେ ଖାଲି ଟିକେ କଲି ଖାଲି ମାରି ଦେଇଛି ନାଇଁ?
ଖାଲି ନିଜ ଦାଢ଼ିଟା କାଟି ଦେଇଛି।
ଆଇଲ କେତେବେଳକୁ?
3ଟାରେ ପହଞ୍ଚିଲି ମାମୁଁ ଘଟେ, ମାମୁଁ ଘଟୁ ଘରେ ପହଞ୍ଚିଲି ସେ 3:20 ସୁଦ୍ଧା।
ଆଉ ଖିଆ ପିଆ କ'ଣ ହେଲା?
ପୁରୀ ତରକାରୀ।
ପୁରୀ ତରକାରୀ, ପୁରୀ ତରକାରୀ ତ ବେଷ୍ଟ, ଏ ଯେଉଁ ଖରାକୁ ପୁରୀ ତରକାରୀ ନା।
ମୁଁ ଆଜି ମୋ ଡାଲା ବାଜିଲାଣି।
ମୁଁ ସାଙ୍ଗମାନେ ଗୋଟେ ବୋତଲ ଫ୍ରିଜରୁ ପାଣି କାଢ଼ିକି ଆଣିଲି, ସେ ବୋତଲ ଗଡ଼େଇ ସାରିଲେଣି, କ'ଣ କରିବ ବୋତଲରେ ପାଣି।
ଶିବୁ ଗୋଟେ ଯାଇଥିଲି, ତାଙ୍କ ଘରୁ ମାଗି ଗୋଟେ ବୋତଲ ପିଇ।
ଏ ପୁରୀ ଖାଇଲେ ବା ଶୋଷ କରିବ ନାଇଁ?
ଶୋଷ କରେ, ଯୋଉ ଖରା ହଉଛି ବୋଉଲୋ।
କିନ୍ତୁ ଏ ଜାଗାକୁ ପଳେଇଲେ ଶାନ୍ତି ଅଲଗା ନାଇଁ?
କୁହନି କୁହନି, ନିଦ ମାଡୁଛି।
ସାଙ୍ଗମାନେ ଦେଖନ୍ତୁ କେତେ
ତମେ ଯଦି ଶୋଇବ ଗାମୁଛାରେ ଶୋଇପଡ଼।
ସାଙ୍ଗମାନେ ଦେଖନ୍ତୁ କେମିତି ସୁଲସୁଲିଆ ପବନ ଦଉଛି, ଦେଖୁଛନ୍ତି କେମିତି ପବନ ଦଉଛି। ଏ ସୋମୁ, ଗୋଟେ ବଢ଼ିଆ ଜିନିଷଟେ ଦେଖ ମ।
କଣ?
ଜହ୍ନ।
ହଁ, ଜହ୍ନ ପାଖରେ ଗୋଟେ ତାରାଟି ଡେଉଁଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ କେମିତି ପବନରେ ଆମେ ବର୍ତ୍ତମାନ ବସିଛୁ, ମଜା ନଉଛୁ।
ପବନ ପୁଣି
ଆଉ ଏଠି ପଳେଇ ଆଇଲେ ସବୁ ଶାନ୍ତି ମିଳିଯାଉଛି ନାଇଁ? ଆଉ କିଛି ଦରକାର ନାହିଁ।
ସ୍ୱର୍ଗ ଶାନ୍ତି।
ସ୍ୱର୍ଗ ଶାନ୍ତି ନାଇଁ? ଆଉ ଶୋଇପଡ଼। ଆଉ ସାଙ୍ଗମାନେ, ମିଥୁନ ଗଲା ତାଙ୍କ ଘରକୁ, ଆଉ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା, ଆଉ ଦେଖା ହେବା ଆଉ ଏକ ନୂଆ ଦିନରେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।